କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୂଷା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପୁରା ହେଉଛି ମାଟି ତିଆରି ଜିନିଷ ଗୁଡ଼ାକ କେମିତି ମାନେ ଆମର ଏଇଠି ଏକ୍ଜିବିସନ୍ ଗ୍ରାଉଣ୍ଡରେ ହିଁ ପଡ଼ିଛି ଏଇ ମେଳାଟି, ଟେରାକୋଟା ମେଳା ବା ମୂଷା ମେଳା। ଆପଣ ନିହାତି ଯଦି ଭୁବନେଶ୍ୱରରେ ରହୁଛନ୍ତି କିମ୍ବା ପାଖାପାଖି ଖୋର୍ଦ୍ଧା ହେଲା, କଟକ ହେଲା, ନିହାତି ଯାଆନ୍ତୁ ସେ ମେଳାଟିକି। ଏସବୁ ଜିନିଷ ମିଳୁଛି। ଆଗ ତ ଆମେ ଆଗ ଲୋକ ତ ଦେଖନ୍ତୁ, ସବୁ ଚୁଲିରେ ମାଟି ତିଆରି ଜିନିଷରେ ଆଗ ରୋଷେଇ କରି କରୁଥିଲେ। ବହୁତ ବି ସେଟା ଦେହ ପାଇଁ ବି ଭଲ ଥିଲା। ଏବେ ବି ଟିକେ ଟ୍ରେଣ୍ଡ ହେଇଗଲାଣି ଟିକେ ମାଟି ତିଆରି ଜିନିଷରେ ଆମେ ମାନେ ଆମେ ଗ୍ୟାସ୍ରେ କରିବା, ସେଭଳିଆ ବି ମଜବୁତ ଜିନିଷ ମିଳୁଛି। ମାଟି ତିଆରି ଜିନିଷ ଗୁଡ଼ା ଆପଣଙ୍କ ନ୍ୟୁଟ୍ରିସନ୍ ବି ହୋଲ୍ଡ ହେଇକି ରହିବ, ଦେହ ପାଇଁ ବି ଭଲ। ଏଇଟା ନିହାତି ମାନେ ମାଟି ତିଆରି ଜିନିଷରେ ଖାଇବା କଥା। କିନ୍ତୁ ଆମେ ପ୍ରାୟ ସମସ୍ତେ ନନଷ୍ଟିକ୍, ରସ ଷ୍ଟିଲ୍ ଏସବୁ ୟୁଜ୍ କରୁଛେ। ଆପଣ ନିହାତି ଯାଆନ୍ତୁ। କିନ୍ତୁ ଏଗୁଡ଼ାକ ମୋତେ ତ ବହୁତ ଭଲ ଲାଗିଲା, ବହୁତ ମାନେ ସୁନ୍ଦର ଲାଗିଲା। ସବୁ ବର୍ଷ ମୁଁ ଯାଏ ଏ ମେଳା ଆଉ ଫ୍ଲାୱାର ବେସ୍ ସବୁ ଜିନିଷ ଧରିକି ଆସିଥିଲି। ଏଇଥର ଏଇ ଜିନିଷ ସବୁ ଧରିକି ଆସିଲି। ଆପଣ ନିହାତି ଯାଆନ୍ତୁ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। Bye bye.